ଆହୁରି ଅଧିକ ଲୋକ କ୍ରସ୍ କରିବା କଥା ଯେଉଁ କହୁଛନ୍ତି, ତଦନ୍ତ କରନ୍ତୁ, ତଦନ୍ତ ହଉ। ଯେହେତୁ ଆମର ପିସି ସଭାପତି ବସିଥିଲେ ଏବଂ ତା ସହିତ ବସିଥିଲେ ଅଜୟ ଲାଲୁ, ୟାଠୁ ସର୍ବୋଚ୍ଚ କିଏ ନାହିଁ ଓଡ଼ିଶା କଂଗ୍ରେସରେ? ୟାଠୁ ସର୍ବୋଚ୍ଚ କିଏ ନାହିଁ? ବସିଥିଲେ ସେମାନେ, କୁହନ୍ତୁ। ହାଉସ୍ ଜିମ୍ ଚାଲିଛି, ଜବରଦସ୍ତ ଚାଲିଛି, ଜବରଦସ୍ତ। ସ୍ପିକର ଚିନ୍ତା କରିବା ଦରକାର, ଗଣତନ୍ତ୍ରକୁ ସ୍ପିକର ବଞ୍ଚାଇବା ଦରକାର। ହାଉସ୍ ବିରୋଧୀ ଦଳ ହୋହାଲ୍ଲା କଲା ଭିତରେ ଜବରଦସ୍ତକୁ ହାଉସ୍ ଚଲେଇବା, ଇଏ କେବେ ବିଧାନସଭାରେ ଏବେ କେବେ ଘଟିନଥିଲା। ଗଲା ସରକାରରେ ସୋମ ହସ୍ପିଟାଲରେ ଲୋକ ମରିଥିଲେ। ସୋମ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରାଗଲା, ତାଙ୍କ ମାଲିକକୁ ଜେଲ୍ ଗଲା। ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେଲେ। ତାପରେ ବିଧାନସଭା ଚାଲିଲା। ଏବେ ଏମାନେ କହୁଛନ୍ତି ଆମେ ତଦନ୍ତ କରିବୁ, ତାରିଖ ପରେ ତାରିଖ। ତଳିଆ କର୍ମଚାରୀକି ସସ୍ପେଣ୍ଡ କରୁଛନ୍ତି, ମନ୍ତ୍ରୀ କି ବାହାର କରୁନାହାନ୍ତି। ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା କେନ୍ଦ୍ରରେ, ମନ୍ତ୍ରୀ ଥରେ ରିଜାଇନ୍ ଦେଇଥିଲେ ସୋମଟ। ବର୍ତ୍ତମାନ 12-13 ଜଣ ପେସେଣ୍ଟ ଭଲ ହେବାକୁ ଆସିଥିଲେ, ଡେଡ୍ ବଡି ହେଇକିରି ଗଲେ। ୟାଠୁ ଦୁର୍ଭାଗ୍ୟଜନକ କ'ଣ ଥାଇପାରେ? ସରକାର କାହିଁକି ଘଣ୍ଟ ଘୋଡ଼ଉଛନ୍ତି, ମନ୍ତ୍ରୀ ପ୍ରୋଟେକ୍ସନ ଦେଉଛନ୍ତି? ଏଇଟା ହେଉଛି ଗଣତନ୍ତ୍ରକୁ ପଦାଘାତ। ସେଥିପାଇଁ ତୁରନ୍ତ ମନ୍ତ୍ରୀ ରିଜାଇନ୍ ଦେବା ଆବଶ୍ୟକ। ନାଇଁ, ମୁଁ ପଚାରୁଥିଲି ପିସି ପ୍ରେସିଡେଣ୍ଟ, ଗୋଟେ ତାର କାର୍ଯ୍ୟ ଚାଲିଛି, କାଗଜପତ୍ର କାର୍ଯ୍ୟ ଚାଲିଛି। ସେ କାଗଜପତ୍ର ହେବା ଦ୍ୱାରା ହିଁ ଠିକଠାକ ହେବ।
କିନ୍ତୁ ଯେଉଁମାନେ କଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆହୁରି ଅଧିକ ଲୋକ କ୍ରସ୍ କରିବା କଥା ଯେଉଁ କହୁଛନ୍ତି, ତଦନ୍ତ କରନ୍ତୁ, ତଦନ୍ତ ହଉ। ଯେହେତୁ ଆମର ପିସି ସଭାପତି ବସିଥିଲେ ଏବଂ ତା ସହିତ ବସିଥିଲେ ଅଜୟ ଲାଲୁ, ୟାଠୁ ସର୍ବୋଚ୍ଚ କିଏ ନାହିଁ ଓଡ଼ିଶା କଂଗ୍ରେସରେ? ୟାଠୁ ସର୍ବୋଚ୍ଚ କିଏ ନାହିଁ? ବସିଥିଲେ ସେମାନେ, କୁହନ୍ତୁ।